ଆଉ ସପ୍ତାହେ ବର୍ଷାରୁ ନିସ୍ତାର ନାହିଁ। ଆଜି ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସାରା ରାଜ୍ୟକୁ ୟେଲୋ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ବହିବା ଆଶଙ୍କା। ସେପଟେ କେନ୍ଦୁଝର NH 520 Barabank ଘାଟିରେ ଭୂସ୍ଖଳନ। ଭଦ୍ରାସାହିରୁ କୋଇଡ଼ା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ। ବଙ୍ଗୋପସାଗର ଓସେନ୍ ୱିନର ଜାହାଜ ବୁଡ଼ିବା ଘଟଣା 60 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ମୋଟ 24 ଜଣ ନାବିକଙ୍କ ଭିତରୁ 22 ଜଣଙ୍କ ସମ୍ପର୍କରେ ଏଯାଏଁ ମିଳିପାରୁନି ସ୍ପଷ୍ଟ ସୂଚନା। ଭାରତୀୟ ନୌସେନା ଓ ତଟରକ୍ଷୀ ବାହିନୀ ଗଭୀର ସମୁଦ୍ରରେ ଚଳାଇଛନ୍ତି ନିରବଚ୍ଛିନ୍ନ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। ସୁନା ମୂର୍ତ୍ତି ପାଇଁ ଗଡ଼ିଲା ମୁଣ୍ଡ। ପୁରୀ ଜିଲ୍ଲା କଣାସରେ ଜଘନ୍ୟ ହତ୍ୟା ଅଭିଯୋଗ। ହାତ ଗୋଡ଼ ଖଟରେ ବାନ୍ଧି କେରୋସିନ୍ ପକାଇ ଜାଳିଦେଲେ ଦୁର୍ବୃତ୍ତ। ଗୁଣିଗାରେଡ଼ିକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ। 3 ଅଭିଯୁକ୍ତ ଗିରଫ। ରାୟଗଡ଼ା କାଶୀପୁର ବ୍ଲକରେ ବଢୁଛି ଜ୍ୱରର ପ୍ରକୋପ। ଯୁବାପଦର ଗାଁରେ 20ରୁ ଅଧିକ ଲୋକ ଜ୍ୱରରେ ପୀଡ଼ିତ। 2 ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ପୀଡ଼ିତଙ୍କ ଚିକିତ୍ସା ପାଇଁ ପଠାଯାଇଛି ହେଲ୍ଥ ଟିମ୍। ବାଲେଶ୍ୱର ନୀଳଗିରିରେ କଥିତ ବ୍ଲୁ ଲେକ୍ ପାଲଟିଛି ମରଣ ଯନ୍ତା। 10 ବର୍ଷରେ ଗଲାଣି 10ରୁ ଅଧିକ ଜୀବନ। ଦୁଇ ସାଙ୍ଗଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲା ବିପଜ୍ଜନକ ଖାଦାନର ଭୟାବହ ଚିତ୍ର। କାହିଁକି ବାରମ୍ବାର ଘଟୁଛି ଅଘଟଣ? କେବେ ରୋକାଯିବ ଏହି ମୃତ୍ୟୁର ମାୟାଜାଲ? ଦେଖିବା ରିପୋର୍ଟ। ଭାରତ ଚୀନ ସୀମା ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଆଜି ଚୀନ ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କାଲି ବେଜିଂରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଆଲୋଚନା। ସେପ୍ଟେମ୍ବରରେ ଭାରତ ଗସ୍ତରେ ଆସିପାରନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆଜି ଶ୍ରାବଣ ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ସବୁ ଶୈବପୀଠ। ସକାଳୁ ସକାଳୁ ଶୈବପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ଭାରତର ଏଫଆଇଏଚ୍ ମହିଳା ବିଶ୍ୱକପ୍ 2026 ଅଭିଯାନ ଶେଷ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ 0-0ରେ ଡ୍ର ପରେ ଦଳ ସେମି ଖେଳିବାରୁ ବଞ୍ଚିତ। କ୍ୟାପ୍ଟେନ୍ କହିଲେ, ଫିନିସିଂର ଅଭାବରୁ ହାତରୁ ଗଲା ମ୍ୟାଚ୍। ସେପଟେ ଆଜି ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ପୁରୁଷ ଦଳ।